Welcome back to my channel Padma's Lifestyle. ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କ ପାଇଁ ଆଉ ଗୋଟେ ରେସିପି ନେଇକି ଆସିଛି। ମଝିରେ ତ ମୋର ମିଡ୍ ସେମ୍ ରହିଯାଇଥିଲା, ତ ଟିକେ ଲେଟ୍ ହେଇଗଲା। ତ ଫ୍ରେଣ୍ଡସ୍, ଆଜି ମୁଁ ବନେଇବା ପାଇଁ ଯାଉଛି କରଞ୍ଜି ପିଠା। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆମେ ଦେଖିନେବା ଆମେ କରଞ୍ଜି ପିଠା କେମିତି ବନାଉଛେ ଆଉ କ'ଣ କ'ଣ ସାମଗ୍ରୀ ୟୁଜ୍ କରିକି ବନାଉଛେ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ନିଶ୍ଚୟ କରିଦିଅନ୍ତୁ ମୋ ଚ୍ୟାନେଲକୁ। ଆଉ ମୋତେ ଏମିତି ଢେର ସାରା ଭଲ ପାଇବା ଦେଉଥାନ୍ତୁ ଆଉ ମୁଁ ଆପଣଙ୍କ ପାଇଁ ଗୋଟେ ଗୋଟେ ନୂଆ ରେସିପି ନେଇକି ଡେଲି ଆସୁଥାଏ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆମେ ଦେଖିନେବା ଆମେ କରଞ୍ଜି ପିଠା କେମିତି ବନାଉଛେ।
ପ୍ରଥମେ ମୁଁ ଗୋଟେ ପାତ୍ରରେ 2ରୁ 3 କପ୍ ଅଟା ନେଇଯାଇଛି। ତାପରେ ଏଠି ଆମେ 2 ଚାମଚ ଘିଅ ଆଡ଼୍ କରିଦେବା। ଯଦି ଆପଣଙ୍କୁ ଟିକେ କ୍ରିସ୍ପି ପସନ୍ଦ, କ୍ରଞ୍ଚି, ତ ଆପଣ ଅଟା ଜାଗାରେ ମଇଦା ବି ନେଇପାରିବେ। ମଇଦାରେ ତିଆରି କଲେ ତାହା ଟିକେ କ୍ରିସ୍ପି ହେଇଥାଏ। ତାପରେ ଆମେ ଏଠି ସ୍ୱାଦ ଅନୁସାରେ ଲୁଣ ନେଇଯିବା। ଏବେ ଆମେ ଏହାକୁ ଭଲ ଭାବରେ ମିକ୍ସ କରିନେବା। ଏହାର ଗୋଟେ ଖାସ୍ତା ରେଡ଼ି କରିନେବା। ଆପଣମାନେ ଜାଣିଥିବେ, ଯେମିତି ଆମେ ସିଙ୍ଗଡ଼ା ବନେଇଲା ଟାଇମ୍ରେ କିମ୍ବା ଆମେ ନିମକି ବନେଇଲା ଟାଇମ୍ରେ ଯେମିତି ଆମେ ତା'ର ଖାସ୍ତା ରେଡ଼ି କରିଥାଉ, ସେହିପରି ଭାବରେ ଆମେ ଏଇ ଅଟାର ଖାସ୍ତା କରିକି ରେଡ଼ି କରିନେବା। ଆପଣମାନେ ଦେଖିପାରୁଥିବେ, ମୋର ଖାସ୍ତା ବନେଇକି ରେଡ଼ି ହେଇଯାଇଛି। ବର୍ତ୍ତମାନ ଆମେ ଏଥିରେ ଅଳ୍ପ ଅଳ୍ପ ପାଣି ଆଡ଼୍ କରିକି ଏହାକୁ ଭଲ ଭାବରେ ଚକଟି ନେବା। ଏହାର ଗୋଟେ ଡୋ ତିଆରି କରିନେବା। ଯେମିତି ଆମେ ରୁଟି ବନେଇଲା ଟାଇମ୍ରେ ଅଟାକୁ ଯେମିତି ଆମେ ଦଳିଥାଉ, ସେମିତି ଭାବରେ ଅଳ୍ପ ଅଳ୍ପ ପାଣି ଦେଇକି ତାକୁ ତାର ଗୋଟେ ଡୋ ତିଆରି କରିନେବା। ଆପଣମାନେ ଦେଖିପାରୁଥିବେ, ମୋର ଡୋ ବନିକି ରେଡ଼ି ହେଇଯାଇଛି ଭଲ ଭାବରେ। ବେଶୀ ଟାଣ ବି ନୁହଁ କି ବେଶୀ ନରମ ବି ନୁହଁ, ଠିକ୍ ମିଡ଼ିୟମ୍ ହିସାବରେ। ବର୍ତ୍ତମାନ ମୁଁ ଏଠି ଗୋଟେ ନଡ଼ିଆ ନେଇଯାଇଛି। ତାକୁ ଆମେ ଗ୍ରାଇଣ୍ଡିଙ୍ଗ କରିଦେବା, ନହେଲେ ଆମେ ତାକୁ ଗ୍ରେଟ୍ କରିନେବା। ଆପଣଙ୍କ ପାଖରେ ଯଦି ଘରେ ଗ୍ରାଇଣ୍ଡର ଆଭେଲେବୁଲ୍ ରହୁଛି, ତ ଆପଣ ଗ୍ରାଇଣ୍ଡର ହିସାବ ସାହାଯ୍ୟରେ ତାକୁ ଗ୍ରାଇଣ୍ଡିଙ୍ଗ କରିନେବେ। ମୋ ପାଖରେ ତ ଗ୍ରାଇଣ୍ଡର ନାହିଁ, ମୁଁ ମେସ୍ରେ ଯେହେତୁ ରହୁଛି, ମୋ ପାଖରେ ଏଇ ଜିନିଷଟି ଅଛି। ତ ଆମେ ଏଇଥିରେ ତାକୁ ଗ୍ରେଟ୍ କରିନେବା। ଆପଣମାନେ ଦେଖିପାରୁଥିବେ, ମୁଁ କେଉଁ ଭାବରେ ନଡ଼ିଆକୁ କୁରି ନେଇଯାଉଛି। ତ ମୋର ନଡ଼ିଆ କୋରିକି ମୁଁ ରେଡ଼ି କରି ନେଇଛି। ଏବେ ମୁଁ ଗୋଟେ ପ୍ୟାନ୍ରେ ଗୋଟେ ଚାମଚ ଘିଅ ଦେଇଦେବି। ଘିଅଟି ଗରମ ହେଇ ଆସିଲା ପରେ ମୁଁ ସେଥିରେ କିଛି କାଜୁ ଓ କିଛି ପିସ୍ତା ବାଦାମ ଦେଇଦେଉଛି। ତ ଯଦି ଆପଣଙ୍କ ପାଖରେ କାଜୁ କି ପିସ୍ତା ବାଦାମ ଆଭେଲେବୁଲ୍ ନାହିଁ, ତ ଆପଣ ନର୍ମାଲ ବାଦାମ ବି ନେଇପାରିବେ। ଯେପର୍ଯ୍ୟନ୍ତ ଇଏ ବ୍ରାଉନ୍ କଲର୍ ହେଇଯାଇଛି, ତାକୁ ଆମେ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଭାଜି ନେବା। ତାପରେ ମୁଁ ଏଠି 2 ଚାମଚ ସୁଜି ଆଡ଼୍ କରିଦେଉଛି। ସୁଜି ଅପସନାଲ୍, ଆପଣ ଚାହିଁଲେ ନେଇପାରିବେ। ଯଦି ଆପଣଙ୍କୁ ପସନ୍ଦ ନୁହଁ ସୁଜି, ତ ଆପଣ ନ ନେଲେ ବି କିଛି ଅସୁବିଧା ନାହିଁ, ଆପଣ ନଡ଼ିଆ ସାହାଯ୍ୟରେ ହିଁ କରିପାରିବେ। ଏହାକୁ ଆମେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭାଜି ନେବା। ତାପରେ ଏଠି ଆମେ ନଡ଼ିଆ ଯେଉଁ କୋରିକି ରଖିଥିଲେ, ତାକୁ ଆଡ଼୍ କରିଦେବା। ତାକୁ ଆମେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭାଜି ନେବା। ତାପରେ ମୁଁ ଏଠି କିଛି ଇଲାଇଚିକୁ ଗୁଣ୍ଡ କରିକି ନେଇଯାଇଛି। ତାପରେ ଆମେ ଭାଜିକି ରଖିଥିବା କାଜୁ ଆଉ ବାଦାମକୁ ଗୁଣ୍ଡ କରି ନେଇଯିବା। ତାପରେ ମୁଁ ଏଠି 4ରୁ 5 ଟେବୁଲ୍ ସ୍ପୁନ୍ ଚିନି ଆଡ଼୍ କରିଦେଉଛି। ଯଦି ଆପଣଙ୍କୁ ବେଶୀ ମିଠା ପସନ୍ଦ, ତ ଆପଣ ସେଇ ହିସାବରେ ନେଇଯିବେ। ତାକୁ ଏବେ ଆମେ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଭାଜିଦେବା, ଯେପର୍ଯ୍ୟନ୍ତ ସେ ବ୍ରାଉନ୍ କଲର୍ ନ ହେଇଯାଇଛି। ଆପଣମାନେ ଦେଖିପାରୁଥିବେ, ମୋର ବ୍ରାଉନ୍ କଲର୍ ରେଡ଼ି ହେଇଯାଇଛି ହେଇକି। ଏବେ ଆମେ ପୁରୀ ଟାଇପ୍ର ଆମେ ଅଟାକୁ ବେଲି ନେବା, ଯେମିତି ପୁରୀ ଯେଉଁ ସାଇଜ୍ର ହୁଏ, ଛୋଟ ଛୋଟ। ଆପଣମାନେ ଦେଖିପାରୁଥିବେ, ମୁଁ ଏଠି ଗୋଟେ ଛାଞ୍ଚ ନେଇଛି। ତ ଯଦି ଆପଣଙ୍କ ପାଖରେ ଛାଞ୍ଚ ଅଛି, ତ ଆପଣ ଛାଞ୍ଚ ହିସାବ ନେଇଯିବେ। ଛାଞ୍ଚ ହିସାବରେ କଲେ ବହୁତ ଭଲ ସେପ୍ରେ ଆସିବ। ତାପରେ ଆମେ ଭିତରେ ନଡ଼ିଆ ପୁର ଦେଇକି ତାକୁ ଭଲ ଭାବରେ ବନ୍ଦ କରିନେବା ଆଉ ସାଇଡ଼୍ରେ ଥିବା ଅଟାକୁ ତାକୁ ବାହାର କରିନେବା। ଆପଣମାନେ ଦେଖିପାରୁଥିବେ, ମୋର କେତେ ସୁନ୍ଦର ରେଡ଼ି ହେଇଯାଇଛି। ତା ସେପ୍ରେ ବି ଭଲ ସେପ୍ରେ ପଳେଇ ଆସିଛି। ତ ଯଦି ଆପଣଙ୍କ ପାଖରେ ଛାଞ୍ଚ ନାହିଁ, ତ ଆପଣ ଆପଣଙ୍କ ପାଖରେ ଯେଉଁ ମ୍ୟାଗି ଯେଉଁଥିରେ ଖାଉଥିବେ, ଯେଉଁ ସ୍ପୁନ୍ ଫର୍କ ଥିବ, ସେଇ ସାହାଯ୍ୟରେ ଆପଣ ତାକୁ ଡିଜାଇନ୍ କରିପାରିବେ। ଯଦି ଫ୍ରେଣ୍ଡସ୍, ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ମୋତେ ସପୋର୍ଟ କରନ୍ତୁ ଆଉ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ନିଶ୍ଚୟ କରିଦିଅନ୍ତୁ। ଆପଣଙ୍କ ପାଇଁ ମୁଁ ଏମିତି video, new new video daily ଆଣୁଥିବି। ତ ଫ୍ରେଣ୍ଡସ୍, ଏବେ ତ ଆମର ବନିକି ରେଡ଼ି ହେଇଯାଇଛି। ଏବେ ଆମେ ଏହାକୁ ଛାଣି ନେବା। ପ୍ରଥମେ ମୁଁ ତେଲ ଗରମ କରି ନେଇଛି। ତାପରେ ଆମେ ଏଥିରେ ଗୋଟେ ଗୋଟେ କରିକି ଆଡ଼୍ କରିଦେବା, ଛାଣି ନେବା ଗୋଟେ ଗୋଟେ କି ଦେଇକି। ଏହାକୁ ଆମେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଲୋରୁ ମିଡ଼ିୟମ୍ ଫ୍ଲେମ୍ରେ ତାକୁ ଛାଣି ନେବା, ଯେପର୍ଯ୍ୟନ୍ତ ଆମର ତଳଟା ବ୍ରାଉନ୍ କଲର୍ ନେଇ ନ ଆସିଯାଇଛି। ତ ଯେତେବେଳେ ଆପଣଙ୍କ ତଳଟା ବ୍ରାଉନ୍ କଲର୍ ପଳେଇ ଆସିବ, ଆପଣ ତାକୁ ଏବେ ଓଲଟେଇ ଦେବା ଆମେ ଗୋଟେ ଗୋଟେ କରିକି। ଆପଣମାନେ ଦେଖିପାରୁଥିବେ ମୁଁ କେଉଁ କେଉଁ ଭଳିଆ ଓଲଟଉଛି। ଯେତେବେଳେ ଆମର ତଳଟା ବ୍ରାଉନ୍ କଲର୍ ହେଇ ଆସିବ, ଆମେ ତାକୁ ଧୀରେ ଧୀରେ ଓଲଟେଇ ନେବା। ଏବେ ଆମର ବନିକି ରେଡ଼ି ହେଇଯାଇଛି, ଆପଣମାନେ ଦେଖିପାରୁଥିବେ। ଏହାକୁ ଏବେ ଆମେ ଛାଣି ନେବା। ସବୁ ବନିକି ରେଡ଼ି ହେଇଯାଇଛି। ଏବେ ଆମେ ଗୋଟେ ପ୍ଲେଟ୍ରେ ସର୍ଭ କରିନେବା। ଆପଣମାନେ ଦେଖିପାରୁଥିବେ, ମୁଁ ସଜେଇ ନେଇଛି ଗୋଟେ ପ୍ଲେଟ୍ରେ, କେତେ ସୁନ୍ଦର ଦେଖାଯାଉଛି ଆଉ ଏଇଟା ଟେଷ୍ଟି ମଧ୍ୟ ହେଇଥାଏ। ତ ଫ୍ରେଣ୍ଡସ୍, ଯଦି ଆପଣ ବି ଘରେ ଟ୍ରାଏ କରନ୍ତୁ ଏଇ ରେସିପି ଆଉ ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ କେମିତି ହେଉଛି ମୋ ରେସିପି।